ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେ ଗାଁର ନାଁ ବୋଡ଼େନ ଗାଁ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ସେଇ ଗାଁରେ ବହୁତ ଗୁଡ଼ିଏ କଳାକାର ଅଛନ୍ ଆଉ ବହୁତ କଳାକାରିତା, ଭିନ୍ନ ଭିନ୍ନ କଳାକେ ଭିନ୍ନ ଭିନ୍ନ କଳାକାରିତା କରସନ୍। ତେବେ ଆମେ ଭିନ୍ନ କଳାକାର ଗୋଟକେ ଆଜି ଭେଟମା ଆଉ ସେ କଳାକାରିତା ଗୋପପୁରରେ ଯେମିତି ରାହାସ ମାଧ୍ୟମରେ ଖୋଳ କେତେଟା ଥାଏ ଆଉ ତାଳ କେତେଟା ଧରସନ୍, ସେ କଥା ବିଷୟରେ ବୁଝାବେ ଆଉ ସେ ତାଙ୍କର ବୋଲଟା କେନ୍ ବୋଲ ହେସି ଆଉ ଗୀତଟା ମଧ୍ୟ ଶୁଣାବେ। ସେ କଳାକାରର ନାଁ ହେଲା ମକରଧ୍ୱଜ ଗୋପାଳ। ତେବେ ଆସନ୍, ସେ ଆଜ୍ଞାକେ ତାଙ୍କର କଳାକାରିତା ବିଷୟରେ ଜାଣମା ଆଉ ସେଇ ରାହାସର କିଛି ଆମର ଦର୍ଶକ ବନ୍ଧୁମାନକେ ଶୁଣାବେ। ତେବେ ଆସନ୍, ସେ ଆଜ୍ଞାକେ ଭେଟମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ।
ଆଜ୍ଞା।
ଆଜ୍ଞା।
ମୋର ନାଁ ମକରଧ୍ୱଜ ଗୋପାଳ।
ଆଜ୍ଞା।
ଗ୍ରାମ ବୋଡ଼େନ।
ଆଜ୍ଞା।
ପୋଷ୍ଟ ବୋଡ଼େନ।
ଆଜ୍ଞା।
ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍ତି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଏଇ କଳାକାରୀ ଜୀବନକେ କେବେଠାରୁ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଭଲ ଲାଗବା ଆଜ୍ଞା।
ଆଜ୍ଞା, ମୁଇଁ ଛୋଟ ଥିଲି ଆଜ୍ଞା।
ଆଜ୍ଞା।
9-10 ବର୍ଷ ହେଇଥି।
ଆଜ୍ଞା।
ପ୍ରଥମ କରି ଆମର ଗୋଟେ ଦଳ, କୀର୍ତ୍ତନ ଦଳ ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା।
ସେ ଦଳରେ ମୁଇଁ ଗିନି ବଜାଉଥିଲି ପଛଆଡ଼େ।
ଆଜ୍ଞା।
ସେଦିନ ଠାରୁ ମୁଇଁ ବେଶୀ ତ ବେଶୀ 4-5 ବର୍ଷ ଚାଲିଲା ଆଜ୍ଞା କୀର୍ତ୍ତନ ଦଳ ବି, ବେଶୀ ନାଇଁ ଚାଲି।
ସେନେ ଗିନି ବଜଉଥିଲେ ନାଇଁ କି?
ଗିନି ବଜାଉଥିଲି।
ତ କୀର୍ତ୍ତନ ସରିଲା ପରେ ଆଜ୍ଞା?
ରାହାସ ଦଳ ଗୋଟେ ଚାଲିଲା।
ଆଜ୍ଞା, ରାହାସ ଦଳ ଚାଲିଲା। ରାହାସ ଦଲେ କାଣା ତାଲ ଧରିଥିଲେ କି ଖୋଲ?
ଖୋଲ ବଜାଉଥିଲି, 2 ନମ୍ବର ଖୋଲ ଆଜ୍ଞା।
ଆଜ୍ଞା, ଆପଣ ସଂକୀର୍ତ୍ତନ ସରିଲା ପରେ ଆପଣ ଆଜ୍ଞା ରାହାସ କଲେ।
ଆଜ୍ଞା।
ରାହାସରେ ଆପଣ କାଣା ପ୍ରଥମ କରି ଖୋଲ ଧରିଲେ ନାଇଁ କି ଆଜ୍ଞା? ତ ମଣ୍ଡଳୀ ପ୍ରବେଶ କେନ୍ତା କରି କରସନ୍, ସେ ନ ଟିକେ କେନ୍ତା ପ୍ରବେଶ କଲା ବେଲେ କେନ୍ ଶ୍ଲୋକ କି ଗୀତ ଅଛି, ସେଟା ଟିକେ ଆମ ଦର୍ଶକ ବନ୍ଧୁମାନେ ଶୁଣେଇ ଦେନ୍ ଆଜ୍ଞା।
ଆଜ୍ଞା। ଦ ଦ ଧେଇଆ ଦ ଦ ଧେଇଆ ଧୂ ତରଗଡ଼ ତିନ୍ଦା ଖଟ ତା ତା ତରଗଡ଼ ତିନ୍ଦା ଖଟ ଧେଇଆ ଦ ଦ ଧେଇଆ ଦ ଦ ଧେଇଆ।
ମଣ୍ଡଳୀ ପ୍ରବେଶ କଲା ବେଲେ ମାନେ ଚାଲି ବାଦ୍ୟ।
ପ୍ରଥମ ଚାଲି ଆଜ୍ଞା।
ସେ ପାଖେ ବି ଗୀତ ଗୋଟେ ଥିବା ଆଜ୍ଞା।
ହଁ, ଅଛି ଆଜ୍ଞା।
ଆଜ୍ଞା, ଗୀତ ଟିକେ ଶୁଣେଇ ଦେନ୍ ଆମର ଦର୍ଶକ ବନ୍ଧୁମାନକେ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତ ମାଳ ସରୁ ପାଖୁଡ଼ା ଖୋଳି, ମିନତି କରି ଲେଖେ ଆସିବ ବୋଳି। ରାଧା ତ ମାଳ ସରୁ ପାଖୁଡ଼ା ଖୋଳି, ମିନତି କରି ଲେଖେ ଆସିବ ବୋଳି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
କଲା ବେଲର ମାନେ ଶ୍ଲୋକ ଟିକେ ଗାଇକରି ଆପଣ ଗୀତ ବି ଶୁଣେଇଦେଲେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଏଇଟା ତ ଆଜ୍ଞା ଶୋ ଡାନ୍ସ କଥା।
ଆଜ୍ଞା, ହଁ, ଶୋ ଡାନ୍ସ।
ଶୋ ଡାନ୍ସ କରବା। ତ ଆପଣ ଯେନ୍ କମ୍ପିଟିସନ୍ ରାଉଣ୍ଡରେ ଆପଣ ସେନେ କେନ୍ତା କେନ୍ତା ଅଙ୍ଗି ଭଙ୍ଗି ହେସି, ସେଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ବହୁତ ଖୁସି ଲାଗ୍ବା ଆଜ୍ଞା।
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 କସ୍ତୁରୀ ତିଳକଂ ଲଳାଟପଟଳେ, ବକ୍ଷସ୍ଥଳେ କୌସ୍ତୁଭ୍ୟଂ, ନାସାଗ୍ରେ ଗଜମୁକ୍ତିକଂ, କରତଳେ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନಂ, ସୁଲଳିତ କଣ୍ଠସ୍ୟ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଥେଇ ଖ୍ରିକିତାକେ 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 ଖିଟା ଧେଇୟା ପ୍ରଭୁ ଚୈତନ୍ୟ ନିତ୍ୟା, ଖ୍ରିକିତାକେ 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 ଖିଟା ଧେଇୟା ପ୍ରଭୁ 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 ଚୈତନ୍ୟ ନିତ୍ୟା। ରାଧା କୃଷ୍ଣ ନମାମି, ରାଧା କୃଷ୍ଣ ନମାମି। ଥେଇ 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 ଖ୍ରୀ ଖ୍ରୀ ଖ୍ରା ଖିଟ୍ଟା ଧେଇୟା, ଖ୍ରୀ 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 ଖ୍ରା ଖିଟ୍ଟା ଧେଇୟା, ଗିଡ଼ି ଗିଡ଼ି ଗିଡ଼ା ଧେଇୟା, ଗିଡ଼ି ଗିଡ଼ି ଗିଡ଼ା ଧେଇୟା, ଗିଡ଼ି ଗିଡ଼ା ଧେଇୟା। ତ୍ରିଗଡ଼ ଝନମ ତା ତ୍ରିଗଡ଼ ଝନମ ତା ତ୍ରିଗଡ଼ ଝନମ ତା ଧେ ତ୍ରିଗଡ଼ ଝନମ ତା ଧି ତ୍ରିଗଡ଼ ଝନମ ତା ତ୍ରିଝନ ତଟା ତ୍ରିଝନ ତଟା ତ୍ରିଝନ ତଟା ତ୍ରିଝନକ ଝେ ତ୍ରିଝନ ତଟା ତ୍ରିଝନକ ଝେ ତ୍ରିଝନ ତଟା ତ୍ରିଗଡ଼ ତିନ୍ଦା ଖିନ୍ଦଲି ଖିଟା ଖିଟତ୍ତା ଗିଡ଼ିରତ୍ତ ଧେ ନିତ୍ୟ ଧେ ନିତ୍ୟ ଧେଇୟା ଧେ।
ଏନ୍ତା ଏକା ଏଇଟା କମ୍ପିଟିସନ୍ ରାଉଣ୍ଡରେ ଆପଣ ପ୍ରବେଶ କରୁଛନ୍ତି କି ଆଜ୍ଞା?
ଆଜ୍ଞା।
ଆପଣ କମ୍ପିଟିସନ୍ ରାଉଣ୍ଡରେ ଆପଣ ଯେନ୍ ବାହାକି ନୃତ୍ୟ କେତେ ଦେଖେଇ ପାରିଲେ ଆଜ୍ଞା ମଞ୍ଚ ଭିତରେ।
ଆଜ୍ଞା।
ତ ଆଜ୍ଞା, ଆପଣ ଆଉ ଆପଣଙ୍କର ଦଲକେ କେନ୍ତା କରି ପ୍ରବେଶ କରାସନ୍ ଭିତରକେ, ସେ ବିଷୟରେ ଯଦି ଗୋଟେ ଗୀତ ଅଛେ ବେଲେ ଟିକେ ସାର୍ ଶୁଣେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
ଆସିଛି ଅକ୍ରୁର ମଥୁରାରୁ ରଥ ବାହି, କଂସର ଆଦେଶେ ତତେ ନେଇ ଯିବା ପାଇଁ ରେ କହ୍ନେଇ, ଗୋପ ଛାଡ଼ି ମଥୁରା ଯାଅ ନାହିଁ ରେ କହ୍ନେଇ, ଗୋପ ଛାଡ଼ି ମଥୁରା ଯାଅ ନାହିଁ। ତୁହି ଗଲେ ଗୋପପୁର ଶ୍ରୀହୀନ ହେବ, କଦମ୍ବ ମୂଳରେ କିଏ ବଂଶୀ ବାହିବ? କିଏ ଡାକିବ ମା ମା, ମରିବ ଅନ୍ଧୁଣୀ ମା ରେ କହ୍ନେଇ, ଝୁରିବ ତୋ ପାଇଁ ରାଧା ରାଣୀ ରେ କହ୍ନେଇ, ଝୁରିବ ତୋ ପାଇଁ ରାଧା ରାଣୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଏଇଟା ଆପଣ ଇ ଗୀତ ଗାଇକରି ମଞ୍ଚକେ ସମୟ ଭିତରକେ ନେଇକି ତ ଆଜ୍ଞା, ତେନକେ ଆପଣ କମ୍ପିଟିସନ୍ ରାଉଣ୍ଡ ସରିଲା ପରେ ଆପଣକେ ଆଉ ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ଡାକସନ୍ କି ସାର୍?
ଆଜ୍ଞା। ଡାକୁଛନ୍ ଆଜ୍ଞା।
ଡାକଲେ ସେନେ କେନ୍ଟା ଯାଏସି, ଭଜନ କି ସମ୍ବଲପୁରୀ?
ସମ୍ବଲପୁରୀ, ତାପରେ ଛତିଶଗଡ଼ି।
ଛତିଶଗଡ଼ି ବି ଯାଏସି ନାକି?
ଆଜ୍ଞା।
ତ ସମ୍ବଲପୁରୀ କି ଛତିଶଗଡ଼ି ଯଦି ଆପଣଙ୍କ ଜାଣସନ୍ ବୋଲେ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା।
ଶୋ ଡାନ୍ସ ଆଜ୍ଞା।
ଆଜ୍ଞା। ଉଡ଼ି ଉଡ଼ି ଯାହିରେ, ଉଡ଼ି ଉଡ଼ି ଯାହିରେ, ଉଡ଼ି ଯାହିରେ ପିଞ୍ଜିରା କେ ସୁଆନା, ଉଡ଼ି ଉଡ଼ି ଯାହିରେ, ଉଡ଼ି ଯାହିରେ ପିଞ୍ଜିରା କେ ସୁଆନା। ମୋରା ବୋଲथे ମଇନା, ମୋରା ବୋଲथे ମଇନା, ମୋରା ବୋଲथे ମଇନା, ମୋରା ବୋଲथे ମଇନା, ଉଡ଼ି ଉଡ଼ି ଯାହିରେ, ଉଡ଼ି ଯାହିରେ ପିଞ୍ଜିରା କେ ସୁଆନା, ଉଡ଼ି ଉଡ଼ି ଯାହିରେ, ଉଡ଼ି ଯାହିରେ ପିଞ୍ଜିରା କେ ସୁଆନା। मुट्ठी बांध के आए जगत में हाथ पसारी के जाबे रे, हाथ पसारी के जाबे। मुट्ठी बांध के आए जगत में हाथ पसारी के जाबे रे, हाथ पसारी के जाबे। ए दुनिया के साह भरोसा, ए दुनिया के साह भरोसा, ए माया टूट जाही रे, टूट जाही रे, उड़ी उड़ी जाही रे, उड़ी जाही रे पिंजरा के सुआना, उड़ी उड़ी जाही रे, उड़ी जाही रे पिंजरा के सुआना।
ଏଇଟା ଆପଣ ପଛେ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଇ ଗୀତଟା ମାନେ ଗାଇସନ୍ ନାଇଁ କି ସାର୍?
ଆଜ୍ଞା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଛତିଶଗଡ଼ି ଯେନ୍ ଶୁଣାଲେ ଆମର ଦର୍ଶକ ବନ୍ଧୁମାନକେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଆପଣ ଏଇ ରାହାସଟା କେତେ ଦିନ ଖଣ୍ଡେ ଚାଲିଲା?
ଚାଲିଲା ଆଜ୍ଞା 20-22 ବର୍ଷ ଖଣ୍ଡେ।
ଏବେ ଆପଣ ରାହାସ ନି କରବା ସାର୍?
5 ବର୍ଷ, 4-5 ବର୍ଷ ହେଲା ନାଇଁ ଚାଲବାର ଆଜ୍ଞା।
ହଁ, ତ
କମ୍ପିଟିସନ୍ ବି ନାଇଁ ହେବାର।
ଆଜ୍ଞା।
ଫେର୍ ଦଲ ବି
ଦଲ ସଂଖ୍ୟା ବି କମିଗଲା ନାଇଁ କି ଆଜ୍ଞା?
ହଁ।
ନାଇଁ ହେଲେ ଆପଣ ଏବେ ବି ଆଗ୍ରହ ଅଛି କରବା ଲାଗି ରାହାସ?
ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଇକରି ଆପଣ ରାହାସ ମାଧ୍ୟମରେ କିଛି ଯେନ୍ ଜଣେଇଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।